ମୁଁ ତମକୁ ଗୋଟେ ଭଲ ମାଉସୀଟିଏ ଦେଇପାରିଲିନି, କିନ୍ତୁ ଶକ୍ତି, ତମେ ନା ସବୁବେଳେ ଗୋଟେ କଥା ମନେ ରଖିବ, ଯିଏ ଭୁଲ କରୁଛି ତମେ ତା ବିରୁଦ୍ଧରେ ସବୁବେଳେ ସ୍ୱର ଉଠେଇବ, ଆଉ ସ୍ୱର ଉଠେଇବା ହିଁ ଆମର ଧର୍ମ। ମମି ସାମ୍ନାରେ ଏଇଠି ଖେଳୁଥାଅ, ମାମାର ବହୁତ କାମ ଅଛି, ମାମା ଯାଇକି କାମ ସାରିକି ଆସୁ। ରୁହି,
ଶୁଣ, ମାଲିକାଣୀଠୁ ଖାଇବା ଭିକରେ ମଗାଯାଏ। ଆଉ ହଁ, ଯେ ପର୍ଯ୍ୟନ୍ତ ମାଲିକାଣୀ ଖାଇନାହାନ୍ତି ଚାକରାଣୀ ମାନେ ବି ଖାଇବା କଥା ନୁହଁ, ବୁଝିପାରିଲୁ? ଯା, ଫାର୍ଷ୍ଟ ମୋ ପାଇଁ ଆଉ ଅର୍ଜୁନ ସାର୍ଙ୍କ ପାଇଁ ଖାଇବା ବନେଇକି ନେଇକି ଆସ। ତାପରେ ସେଥିରୁ ଯାହା ବଳିବ ସେଇଟା ତୁ ଆଉ ତୋ ଭିକାରୀ ପରିବାର ମିଶିକି ଖାଇଦେବ, ଠିକ ଅଛି? ଯା।
ରୁହି, ଆଇଙ୍କ ମେଡିସିନ ଖାଇବା ଟାଇମ୍ ହେଲାଣି, ତାଙ୍କୁ ଖାଦ୍ୟ ଖାଇବାକୁ ପଡ଼ିବ।
ମର ଯାଉ ସିଏ, ମୋର କ'ଣ ଅଛି? ତୋ ଆଇ ତୁ ବୁଝ।
ରୁହି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ତ ସେ ଜିଭକୁ ଟାଣିକି ଫୋପାଡ଼ି ଦେବାକୁ କହିଛି କି ଜମା ବି ମାଇଣ୍ଡ କରିବନି।
ଚିକି, ଯା। ଆଚ୍ଛା, ଅର୍ଜୁନଙ୍କର ଫେଭରେଟ୍ ଖାଇବା ବନେଇଛୁ ନା, ନେଇକି ଆସ।
ରୁହି, ତତେ କ'ଣ ଲାଗୁଛି କାହାର ମନପସନ୍ଦର ଖାଇବା ବନେଇଦେଲେ ତୁ ତା ପାଖକୁ ଚାଲିଯିବୁ, ତାକୁ ନିଜର କରିନେବୁ? ଆଉ ଏମିତିରେ ବି ଏ ଖାଇବା ସବୁ ତ ଆମ ପରି ଚାକରମାନେ ବନେଇଛନ୍ତି ନା, ତୁ ତ କିଛି ବି କରିନୁ, ତାହେଲେ ତାଙ୍କ ବିଶ୍ୱାସ ଜିତିବୁ କେମିତି?
ଚିକି, ପ୍ଲିଜ୍ ତୋ ଏଇ ଜ୍ଞାନର ଭଣ୍ଡାର ନା ମୋ ଆଗରେ ଜମା ବି ଖୋଲନି। ଯା ଏଠୁ, ଖାଇବା ନେଇକି ଆସିବୁ।
ଠିକ୍ ଅଛି, ତୋ ଇଚ୍ଛା, ତୁ ଯାହା କରିବା କଥା କର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଗୋଟେ କଥା କହ, ମାନେ ମୁଁ ମିଷ୍ଟର ଅର୍ଜୁନଙ୍କର ଭରସା କେମିତି ଜିତି ପାରିବି? I mean, ତାଙ୍କୁ ଏକଦମ ଲାଗିବା ଦରକାର ଯେ ମୁଁ ପୁରାପୁରି ବଦଳି ଯାଇଛି। ଦେଖ, ଏଥିରେ ତୋର ହିଁ ଫାଇଦା ଅଛି। ତୋ ଫ୍ୟାମିଲିକୁ ଖାଦ୍ୟ ଦରକାର, ଆଉ ତୋ ଆଈ ତାଙ୍କୁ ମେଡିସିନ ବି ଦରକାର। ସେଇଥିପାଇଁ ତତେ ମତେ ହେଲ୍ପ କରେ। Good morning Mister Arjun, please. Chiki, ଯା ନା, ସମସ୍ତଙ୍କୁ ଡାକିଦେ, ଯା। ସେ କଥା କ'ଣ କି, ଏଠି ଯେଉଁମାନେ ରହୁଛନ୍ତି ସେମାନେ ମୋ ଚାକର ଆଈ ହୁଅନ୍ତି। ବଟ୍ କ'ଣ କରିବା, ଯେତେ ହେଲେ ବି ସେମାନେ ମୋଠୁ ବଡ଼ ଆଉ ମଣିଷ ବି, ସେମାନଙ୍କୁ ତ ମୁଁ ଇଗ୍ନୋର କରିପାରିବିନି ନା। ଆଉ ବଡ଼ମାନେ ଆଗୁଆ ଖାଇଦେବେ, ତାପରେ ମୁଁ ସାନ ହେଇକି ପଛରେ ଖାଇବି, ସେଟା ମୋତେ ଜମା ବି ଭଲ ଲାଗିବନି। ସେଥିପାଇଁ ଟିକେ ମିଶିକି ସମସ୍ତେ ଖାଇବା। ଆଉ ତମେ ଠିଆ କାହିଁକି ହେଇଛ? ଆସ ଆସ, ବସ, ଆସ ଆସ ଆସ।
ନିଶା, ମୋତେ ବହୁତ ଖୁସି ଲାଗୁଛି। ତୁମେ ତୁମ ଫ୍ୟାମିଲି ମେମ୍ବର୍ସ ମାନଙ୍କ କେୟାର କରୁଛ, ତାଙ୍କ ଖୁସି ପ୍ରତି ଧ୍ୟାନ ଦେଉଛ। ଆପଣ ବି ବସନ୍ତୁ।
ୟା ସହିତ ଏତେ ପ୍ୟାର ସେ କଥା ହେଇକି ମୋର ଟେଷ୍ଟକୁ ପୁରା ନଷ୍ଟ କରିଦେଲା ଅର୍ଜୁନ। Shit. ଏ ଅର୍ଜୁନକୁ ପଟେଇବାକୁ ହେଲେ ମୋତେ ତ ଟିକେ ଡ୍ରାମା କରିବାକୁ ହିଁ ପଡ଼ିବ। ୟେସ୍।
I, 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 କ'ଣ ହେଲା? I, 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 ତମେ ଠିକ ଅଛ ନା? I, I.
Excuse ମି। ଆପଣମାନେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଗ୍ଲୁକୋଜ୍ ଲେଭେଲ୍ ଡାଉନ୍ ହେଇଯାଇଛି, ବେଶୀ ବ୍ୟସ୍ତ ହୁଅନ୍ତୁନି। ନିଶା, ପାଦ ମାଲିସ କର।
What? ମୁଁ
ଆରେ, ପାଦ ମାଲିସ କର। Is there any problem?
ନା, I don't have any problem, କରିଦେଉଛି।
Do it. Let me do one thing. ମୁଁ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଉଛି। ତାଙ୍କୁ କିଛି ରେଷ୍ଟ ଦରକାର, ମାନେ ପ୍ରପର ରେଷ୍ଟ ଦରକାର ତାଙ୍କୁ। ତାହେଲେ ହିଁ ବହୁତ ଜଲ୍ଦି ସେ ରିକଭର କରିପାରିବେ। No need to panic. Let me tell you again. Ram.
Lucky, A medicine ନେଇ ମୁଁ ଜେଜେମାଙ୍କୁ ରୁମକୁ ନେଇକି ଯାଉଛି। ଓକେ।
ରୁହି, ମୁଁ ଆଈଙ୍କୁ ତାଙ୍କ ରୁମକୁ ନେଇପାରିବି ତ? ମାନେ ତୋର କିଛି ପ୍ରୋବ୍ଲେମ୍ ନାହିଁ ନା?
ନା, I don't have any problem. ଆଉ ଏମିତିରେ ବି ତାଙ୍କ ଦେହ ବହୁତ ଖରାପ ଅଛି ନା, ସୋ ସି ନିଡ୍ସ ରେଷ୍ଟ। ତାଙ୍କୁ ରେଷ୍ଟ ଦରକାର। ନେଇଯା ନେଇଯା।
ରାମ, ମୁଁ ଆଉ ମାଧବୀ ମାଙ୍କୁ ରୁମକୁ ନେଇକି ଯାଉଛୁ। ତୁ ଜଲ୍ଦି ଟିକେ ମେଡିସିନ ବ୍ୟବସ୍ଥା କରିଦେ ତ।
ହ୍ୟାଲୋ, କ'ଣ? ଓକେ, ମୁଁ ଆସୁଛି, ଆଜ୍ ସୁନ୍ ଆଜ୍ ପସିବଲ୍ ଆସୁଛି ମୁଁ। ହଁ।
କ'ଣ ହେଲା ଅର୍ଜୁନ? ହଁ।
ମେଡ଼ିକାଲ ଚୋର ପଶିଥିଲେ, ବହୁତ ସାରା ଲସେସ୍ କରିଛନ୍ତି। ମୋତେ ଯିବାକୁ ପଡ଼ିବ ହସ୍ପିଟାଲ।
ବଟ୍ ତମେ କାହିଁକି? ବଟ୍ ଅର୍ଜୁନ, ସେଠିକାର ମାହୋଲ ଏବେ ଠିକ୍ ନଥିବ, ତମେ ଯିବାଟା ଠିକ୍ ହବନି, ତମେ ଯାଅନି।
ଆରେ, ମୋତେ ହିଁ ଯିବାକୁ ପଡ଼ିବ। I have the camera access. କ୍ୟାମେରାର ଆକ୍ସେସ୍ ଗୁଡ଼ା ମୋ ପାଖରେ ଅଛି। ମୁଁ ଗଲେ ହିଁ ଚୋରମାନଙ୍କୁ ଧରିପାରିବି ନା, ନହେଲେ କେମିତି ପସିବଲ୍ ହେବ?
ଓକେ, ବଟ୍ ତମେ କାହିଁ ଯିବ? ରାମ ଅଛନ୍ତି ନା। ରାମ, ତମର କିଏ ଫ୍ରେଣ୍ଡ ଜଣେ ଅଛନ୍ତି ନା, ଯିଏକି ସିସିଟିଭିକୁ ହ୍ୟାକ୍ କରିକି ସବୁ ଭିଜୁଆଲ୍ସ ଆଣନ୍ତି, ତାଙ୍କୁ କଣ୍ଟାକ୍ଟ କର ଆଉ ସବୁ ଫୁଟେଜେସ୍ ଅର୍ଜୁନକୁ ଦିଅ ଜଲ୍ଦି।
ଓକେ ଅର୍ଜୁନ, ମୁଁ ଏସବୁ କରିଦେବି, don't worry. ତମେ ମୋ ସହିତ ଆସ।
Please Ram, please, immediately.
But Arjun, ସେମାନଙ୍କ ଉପରେ ନଜର ରଖ, ଯେମିତି ସେମାନେ କିଛି ଗଡ଼ବଡ଼ ନ କରନ୍ତି। ଯାଅ।
ଅର୍ଜୁନ, I think ତମକୁ ଏଥିରେ କିଛି ହେଲ୍ପ ମିଳିଯିବ।
ଇଏ ତ ସେଇ ଦିନର ଫୁଟେଜ ଯେଉଁଦିନ ଚିକି ମୋ କ୍ୟାବିନକୁ ଆସିଥିଲେ। ଯଦି ରାମ ୟାକୁ ଦେଖିବେ, ତାହେଲେ ରାମ ତ ଜାଣିଦେବେ ଆମେ ତାଙ୍କୁ ମିଛ କହୁଛୁ ବୋଲି।
ଚିକି ଏଠି? ଚିକି, ଏ ଫୁଟେଜରୁ କ୍ଲିୟରଲି ଜଣାପଡ଼ୁଛି ତମେ ଅର୍ଜୁନଙ୍କ କେବିନକୁ ଯାଉଛ। ତାମାନେ ତମ ଦୁଇ ଜଣଙ୍କର କ'ଣ ଆଗରୁ ଭେଟ ହେଇସାରିଛି? ଯଦି ଭେଟ ହେଇଛି, ତାହେଲେ ମୋତେ ଆଗରୁ ଜଣେଇନ କ'ଣ ପାଇଁ?
ହଁ, ଇଂଲିଶ ମିଡ଼ିୟମ୍, ମୁଁ ତାଙ୍କ କ୍ୟାବିନକୁ ଯାଇଥିଲି ଆଉ
ନାଇଁ, ମାନେ ମୁଁ ଆକ୍ଚୁଆଲି ସେଦିନ Ram, I was off, that was my off day. ମୁଁ ହସ୍ପିଟାଲ ସେଦିନ ନଥିଲି। ମୋର ଏ ଯେଉଁ ମେଡ଼ିକାଲ ୱାର୍ଡ଼ ବୟ ନୁହଁ କି, ସେ ଭୁଲ ଇନଫର୍ମେସନ୍ ଦେଇଥିବ ଚିକିକୁ, ସେଇଥିପାଇଁ ଚିକି ଯାଇଛନ୍ତି ମୋ କ୍ୟାବିନକୁ। I was off. ମୁଁ ତ ତାଙ୍କୁ ଏଇଠି ପ୍ରଥମ ଥର ଦେଖୁଛି। Yes, I'm meeting her first time over here. ମୁଁ ଆଗରୁ ଦେଖିନଥିଲି।
ୟା, ଅଫକୋର୍ସ, ଯଦି ତମ ଦୁଇ ଜଣଙ୍କ ଆଗରୁ ଭେଟ ହେଇଥାନ୍ତା, ତାହେଲେ ଅବଭିୟସଲି ମୋତେ ଚିକି ଏ ବିଷୟରେ ଜଣେଇଥାନ୍ତେ।
ସିଓର, ଠିକ୍ କଥା କହିଲ। ହଁ, actually Ram, these are the old footage. ଏଗୁଡ଼ା ସବୁ ଓଲ୍ଡ ଫୁଟେଜ୍ ଗୁଡ଼ା। ଆମେ କରେଣ୍ଟ ଫୁଟେଜ୍ ଟିକେ ଦେଖିବା। ତୁମେ କାଢ଼ କରେଣ୍ଟ।
ୟା, ଏଇଟା ଦେଖ। ଓକେ।
Thanks Ram. ବର୍ତ୍ତମାନ ଆମକୁ ପୋଲିସ ଦେବା ପାଇଁ ଏଗୁଡ଼ା ସବୁ ସାହାଯ୍ୟ ହେଇଯିବ।
ନାଇଁ, ତମର ସେସବୁ କରିବା କିଛି ବି ଦରକାର ନାହିଁ। ସେସବୁ କାମ ମୁଁ କରିଦେବି। Okay, don't worry.
Thanks କହିବନି? ମୋ ପାଇଁ ବଞ୍ଚିଗଲ ତମେ, ତମ ଚୋରି ଧରା ପଡ଼ିଲାନି।
ଚୋର ତ ତମ ମନ ଭିତରେ ଅଛି, ଆଉ ମୋ ରାମଙ୍କ ମନ ଭିତରେ କେବଳ ବିଶ୍ୱାସ ଆଉ ଭରସା ଅଛି। ସେ ବିଶ୍ୱାସ ହେଉଛି ମୋ ପାଇଁ ସବୁଠୁ ବଡ଼ ଧନ, ଆଉ ତାକୁ ମୁଁ ତମର ଏ ଖେଳର କେବେ ବି ଅଂଶ ହେବାକୁ ଦେବିନି। ମୁଁ ଏବେ ଯାଇକି ମୋ ଇଂଲିଶ ମିଡ଼ିୟମକୁ ସବୁ ସତ କହିଦେବି।
ଆଉ ଥରେ ଭଲରେ ଚିନ୍ତା କରି ଦେଖ, ଏ ସତ ତମ ପାଇଁ ବହୁତ ମହଙ୍ଗା ପଡ଼ିପାରେ।
ଶସ୍ତା ଆଉ ମହଙ୍ଗା ବିଷୟରେ ଚିନ୍ତା କେବଳ ପଇସାବାଲା କରନ୍ତି, ଆଉ ଭଲ ପାଉଥିବା ମଣିଷ କେବଳ ସତ କୁହନ୍ତି। ଏବେ ମୁଁ ଯାଇକି ମୋ ଇଂଲିଶ ମିଡ଼ିୟମକୁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ଧୋକା ଦେଇପାରିବିନି।
What? ଚିକିର ସେ ଅର୍ଜୁନ ସହିତ ଏମିତି କିଛି ସିକ୍ରେଟ୍ ଅଛି ଯୋଉଟା ରାମ ଜାଣିନି? ହେ, ସେ ବେକାର କଥାଟା କୁହନି ମତେ, ଡିଟେଲ୍ସରେ କୁହ।
ମ୍ୟାଡ଼ାମ୍, ବାସ୍ ଏତିକି ହିଁ ଶୁଣିଛି ସେ ଦୁହେଁ କଥା ହେଉଥିବାର।
ଏମିତି କୋଉ କଥା ଅଛି ଯୋଉଟା ସେ ରାମ ଜାଣିନି? ଏ ଚିକି ବିନା ମତେ ଶାନ୍ତିରେ ରହିବାକୁ ହିଁ ଦବନି। ଏଥର ମୁଁ ଅର୍ଜୁନ ଉପରେ ବି ନଜର ପକାଉଛି। ବଟ୍ କିଛି କଥା ନାହିଁ, ସେ ଚିକି ନିଜେ ହିଁ କାନ୍ଦି କାନ୍ଦିକି ତାର ସବୁ ସିକ୍ରେଟ୍ ମତେ ସେୟାର କରିବ।
ଏଥର ରାମକୁ ଛଡ଼େଇ ନେବା ପରେ ମୁଁ କେବେ ବି ଅର୍ଜୁନକୁ ମୋ ହାତରୁ ଏତେ ସହଜରେ ଯିବାକୁ ଦେବିନି। ନେଭର।
ଜାଣିଛ ଶକ୍ତି, ତମେ ନା ବହୁତ ଲକି। କାହିଁକି କହିଲ? କାହିଁକି ନା ତମେ ଗୋଟେ ବହୁତ ସୁନ୍ଦର ପରିବାର ପାଇଛ। କିନ୍ତୁ ଗୋଟେ ଜିନିଷ କମି ରହିଗଲା, ମୁଁ ତମକୁ ଗୋଟେ ଭଲ ମାଉସୀଟିଏ ଦେଇପାରିଲିନି। ଯଦି ରୁହି ଏମିତି ହେଇନଥାନ୍ତା ତାହେଲେ ହୁଏତ ସେ ତମ ମାଉସୀ ହେଇଥାନ୍ତା। କିନ୍ତୁ ଶକ୍ତି, ତମେ ନା ସବୁବେଳେ ଗୋଟେ କଥା ମନେ ରଖିବ, ଯିଏ ଭୁଲ କରୁଛି ତମେ ତା ବିରୁଦ୍ଧରେ ସବୁବେଳେ ସ୍ୱର ଉଠେଇବ, ଆଉ ସ୍ୱର ଉଠେଇବା ହିଁ ଆମର ଧର୍ମ, ଆଉ ସେ ଧର୍ମକୁ ଠିକରେ ପାଳନ କରିବା ହିଁ ଆମର କର୍ମ ହେଇଥାଏ। ଶକ୍ତି, ତମେ ବିନା ଡରିକି ବିନା ପଛଘୁଞ୍ଚାରେ ସବୁବେଳେ ସତର ହିଁ ସାଥ ଦେବ, କେବେ ବି ଡରିବନି, ସବୁବେଳେ ସତର ସାଥ ଦେବ ଶକ୍ତି। ବହୁତ କଥା ହେଇଗଲା ଶକ୍ତି, ତମେ ଏବେ ମମି ସାମ୍ନାରେ ଏଇଠି ଖେଳୁଥାଅ, ମାମାର ବହୁତ କାମ ଅଛି, ମାମା ଯାଇକି କାମ ସାରିକି ଆସୁ। ମମି, ମୋ ଶକ୍ତିର ରକ୍ଷା କରିବ, ତାକୁ ତ ନଜରରେ ହିଁ ରଖିଥିବ, ଯେମିତି ତାର କେହି କିଛି ବି କ୍ଷତି ନ କରନ୍ତୁ।
ଚିକିର ଶକ୍ତି ତୋ ମା ମୋ ପାଇଁ ସେକେଣ୍ଡ ଜେନେରେସନ୍ ପ୍ରସ୍ତୁତ କରିକି ଯାଇଛି। ବଟ୍ ମାଇଣ୍ଡ your ଶକ୍ତି, ତୋ ମାଉସୀ ବି କିଛି କମ୍ ନୁହେଁ, ଏତିକି ମନେ ରଖିଥା। ତୋ ମାଉସୀ ହେଉଛି ଏ ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଖେଳାଳି, ଆଉ ସେଇଟା ମୁଁ ବହୁତ ଭଲରେ ଜାଣିଛି ଯେ ଯଦି ତତେ କଷ୍ଟ ହବ ତାହେଲେ ତୋ ମାକୁ ବି କଷ୍ଟ ହବ।
ସବୁବେଳେ ଆସେ ଏମିତି ହେଉଛି, କିଛି ବୁଝିପାରୁନି ମୁଁ। ଆଜି ଆ କଥା ତ ବୁଝିବାକୁ ହିଁ ପଡ଼ିବ ମୋତେ।
ରୁହି ହଠାତ୍ ଏ ରୁମ୍ ସଫା କରିବାକୁ କାହିଁକି କହିଲା?
ଏଇ, କ'ଣ ଭାବୁଛୁ? ମ୍ୟାଡ଼ାମ ଆସିବା ପୂର୍ବରୁ ଜଲ୍ଦି ରୁମ୍କୁ ଚକାଚକ କର, ଆଉ କୋଉଠି ବି ମଳି ବି ନ ରୁହେ, ଆଉ ପୁରା ରୁମ୍କୁ କ୍ୟାଣ୍ଡେଲ ସଜା, ବୁଝିପାରିଲୁ? ଜଲ୍ଦି।
ଏବେ ହବ ଗୋଟେ ତୀରରେ ଦିଟା ଶିକାର। ଗୋଟେ ପଟେ ମୁଁ ତୋତେ ଏକଦମ ଠିକ୍ ଜାଗାରେ ପହଞ୍ଚେଇଦେବି, ଯେମିତି ତୁ ତୋ ବାପା ମା ପାଖକୁ ଆଉ ଫେରିକି ଆସିପାରିବୁନି, ଆଉ ଏପଟେ ମୁଁ ଚିକିକୁ ଆରାମସେ ବ୍ଲାକମେଲିଂ କରିପାରିବି। ଚିକି, ତୋତେ ଲାଗୁଥିଲା ନା ରାମକୁ ମ୍ୟାରେଜ୍ କରିକି ତୁ ସବୁ ଖୁସି ପାଇଯିବୁ, ବଟ୍ ତୋର ଏ ସିକ୍ରେଟ୍ ତୋ ମ୍ୟାରେଜକୁ ଭାଙ୍ଗିବ ଆଉ ତା ସହିତ ତୋ ବେବିକୁ ସବୁଦିନ ପାଇଁ ତୋଠାରୁ ଛଡ଼େଇ ନେବ। ଏବେ ତ ତୋ ଶକ୍ତି ଯିବ ଆଉ ତା ସହିତ ତୋର ପୁରା ପରିବାର ଭାଙ୍ଗିକି ରହିବ।